ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି, ହେଲେ ଆଜି ଯଦି ମୁଁ ଏଠି ତମ ପୂଜା ପାଇଁ ବସିଛି, ସେଥିପାଇଁ ସାହସ ତମେ ଦେଇଛ।
ମା, ମଲ୍ଲିକା ଠିକ କହୁଛନ୍ତି। ଟିକେ କୁଲ ମାଇଣ୍ଡରେ ଭାବ। ଯଦି ରାନୀ ଆଜି ଆମ ଘରେ ମାଣ ବସାନ୍ତି, ତାହେଲେ କାଲି ସମସ୍ତେ ତମର ପ୍ରଶଂସା କରିବେ, କାହିଁକି ନା ତମେ ରାନୀକୁ ମାଣ ବସେଇବା ପାଇଁ ଚାନ୍ସ ଦେଇଛ, ଆଉ ମଲ୍ଲିକା ବି ତାଙ୍କର ଅଧିକାର ପାଇଯିବେ। ଆଜି ଭଳି ଦିନରେ ପୂଜା ଭଲରେ ଭଲରେ ହେଲେ ଆମ ସମସ୍ତଙ୍କ ପାଇଁ ଭଲ, ଆଉ ଖାସ କରି ଆମମାନଙ୍କ ପାଇଁ ବେଟର। ମା, ପ୍ରୀତି, ତମମାନେ ଯାଇ ପୂଜାରେ ବସ, ରାନୀ ମାଣ ବସାଇ ପୂଜା କରିବେ।
ଯା ମା, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ତୋ ଉପରେ ଅଛି। ଯାହା ଘଟିବା କଥା ସେସବୁ ଘଟି ସାରିଛି। ପଛ କଥାକୁ ମନରୁ ପାସୋରି ଦେ ମା। ଯା, ମାଙ୍କ ପୂଜା କରିବୁ। ଯା ମା, ଯା।
ହେ ମା ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି, ହେଲେ ଆଜି ଯଦି ମୁଁ ଏଠି ତମ ପୂଜା ପାଇଁ ବସିଛି, ସେଥିପାଇଁ ସାହସ ତମେ ଦେଇଛ। ତମ ସାହସ ବଳରେ ମୁଁ ବଳବାନ। ଆଜିର ମାଣବସାରେ ମୁଁ ତମକୁ ଏତିକି ମାଗିବି, ଏ ଘରୁ ମିଛ ଆଉ ଅନ୍ୟାୟକୁ ଦୂରେଇ ଦିଅ ମା, ଦୂରେଇ ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।